ରାଜା ବୈକୁଣ୍ଠନାଥ ଦେବଙ୍କ ବାଲେଶ୍ୱର ତଥା ଓଡ଼ିଶାକୁ ଅବଦାନ ସମ୍ପର୍କରେ ଏକ ଆଲୋଚନାଚକ୍ର ନୃତ୍ୟ ସଙ୍ଗୀତ କଳା ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ ରାଜା ବୈକୁଣ୍ଠନାଥ ଦେବଙ୍କ ତ୍ୟାଗ ଓ ବହୁମୁଖ ପ୍ରତିଭା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ହେଲେ ବାଲେଶ୍ୱରବାସୀ ଓ ଓଡ଼ିଶାବାସୀ ତାଙ୍କୁ ଅବହେଳା କରିଛନ୍ତି ବୋଲି କହି କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ଏହି ଆଲୋଚନା ଚକ୍ର ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଆଲୋଚନାରେ ଅଂଶଗ୍ରହଣ କରି ଡକ୍ଟର ଅରବିନ୍ଦ ଗିରି, ଗିରୀଶ ଚନ୍ଦ୍ର ଦାସ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ସମାଜସେବୀ ଗୋପା ମହାପାତ୍ର, ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ, ଅନ୍ତର୍ଯାମୀ ପ୍ରଧାନ, ଲକ୍ଷ୍ମୀନାରାୟଣ ଘୋଷ, ଗୌରାଙ୍ଗ ପାଣିଗ୍ରାହୀ, କମଳାକାନ୍ତ ଦାସ ପ୍ରମୁଖ ବୈକୁଣ୍ଠନାଥ ଦେବଙ୍କର ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ଅବଗତ କରାଇଥିଲେ। ରାଜାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଭୁବନେଶ୍ୱର ଓ ଗୋଟିଏ ପ୍ରତିମୂର୍ତ୍ତି ବାଲେଶ୍ୱରରେ ବସାଇବା ସହ ତାଙ୍କର ଜନ୍ମଦିନ ପାଳନ, ରାଣୀ ଶ୍ରୀମତୀ ଦେଈଙ୍କ ନାମ ଅନୁସାରେ ବାରବାଟୀ ବାଳିକା ବିଦ୍ୟାଳୟକୁ ନାମ କରିବାକୁ ସେମାନେ ପ୍ରସ୍ତାବ ରଖିଥିଲେ। ଏ ସମ୍ପର୍କରେ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି ଆସନ୍ତା ସପ୍ତାହରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଶେଷରେ ରାଜା ବୈକୁଣ୍ଠନାଥ ଦେବଙ୍କର ଅଣନାତି ସୁଜିତ କୁମାର ଦେବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ବହୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.